ରାତିରେ ଚାଉମିନ ବନେଇବା ପାଇଁ ଏତିକି ଚାଉମିନକି ପାଣିରେ ସିଝେଇକି ତାକୁ ଛାଣିକି ରଖିଦେଇଛି। ତା ଦେହରେ ପକେଇବା ପାଇଁ କିଛି ବିନ୍ସ ରଖିଛି, ଆଉ କ୍ୟାପ୍ସିକମ୍, କ୍ୟାରେଟ୍, ଏଟା ବନ୍ଧାକୋବି, ଅଳ୍ପ କଞ୍ଚା ଲଙ୍କା, ଆଉ ଏତିକି ଭେସୁଙ୍ଗା ପତ୍ର ରଖିଛି, ଆଉ ଧନିଆ ପତ୍ର 2ଟା ରଖିଛି, ତାକୁ କାଟିକି ପକେଇବି, ଫାଳେ ଲେମ୍ବୁ। ଏବେ ବନେଇନି, ଆଉ ଟିକେ ଡେରି କରିକି ବନେଇବି, ବନେଇଲେ ଆପଣମାନଙ୍କୁ ଦେଖେଇବି। ଆଉ ଆଧିରେ ପକେଇବା ପାଇଁ ରଖିଛି ଏଟା ଚିଲି ସସ୍, ଏଟା ସୋୟା ସସ୍, ଏଟା ଟମାଟୋ ସସ୍, ଏ ତିନିଟା ରଖିଛି। ଆଉ ସବୁ ସାଇଜ୍ କରି ରଖିଦେଇଛି, କାଟିକି ଧୋଇକି ଖାଲି ବନେଇବି। ମୁଁ କେମିତି ମୋ ଷ୍ଟାଇଲରେ ବନଉଛି ଦେଖାଉଛି ଆପଣମାନଙ୍କୁ। ଚାଉମିନଟା ତ ପ୍ରାୟ ଲୋକଙ୍କର ତ ବହୁତ ପସନ୍ଦ, ମୋର ବି ବହୁତ ପସନ୍ଦ। ଆଉ ସବୁବେଳେ ଦୋକାନରୁ ଖାଇବା ଭଲ ନୁହଁ, କେତେବେଳେ କେମିତି ମୁଁ ଘରେ ବନେଇ ଦିଏ। ତେଲ ଗରମ ହେଇଗଲାଣି, ପକେଇ ଦଉଛି ପିଆଜ ଫାଷ୍ଟ। ଏଟାକୁ ଦେଖନ୍ତୁ, ଛାଣି ଦେଇକି ମୁଁ ଜଷ୍ଟ ଟିକେ ତେଲ ପକେଇକି ଗୋଳେଇକି ରଖିଦେଇଛି। ତେଲ ଟିକେ ପକେଇ ଦେଇଛି, ଲାଗୁନି, ଦେଖନ୍ତୁ ପୁରା ଗୋଟି ଗୋଟି ହେଇକି ରହିଛି। ପିଆଜ ହେଇଗଲେ ତାପରେ ଅନ୍ୟ ପରିବା ପକେଇବି। ଗାଜର ସହିତ ବିନ୍ସ ବି ପକେଇଦେଲି। କାଟିକି ରଖିଥିବା ଭେସୁଙ୍ଗା ପତ୍ର ବି ପକେଇଦେଲି। ଏତେ ବେଶୀ ସିଝିବା ଦରକାର ନାହିଁ ପରିବା, କାରଣ ଅଳ୍ପ ଟିକେ ଟିକେ ସିଝିଲେ ହିଁ ଭଲ ଲାଗିବ, ବେଶୀ ସିଝିଗଲେ ଭଲ ଲାଗିବନି। ତାପରେ କଞ୍ଚା ଲଙ୍କା ପକେଇଦେଲି, ତାପରେ କ୍ୟାପ୍ସିକମ୍ ପକେଇଦେଲି। ତାପରେ କୋବିଟା ପକେଇ ଦେଇଛି। ବାସ୍, ପକେଇଦେଲି। ପରିବା ଜଷ୍ଟ ଟିକେ ସନ୍ତୁଳି ହେଇଯିବ। ତାପରେ ଯେଉଁ ମସଲା ଅଛି ତା ମସଲା ପକେଇବି। ଇଏ ଅଧା ହେଇଗଲା, ଏବେ ତା ଦେହରେ ଯେଉଁ ମସଲା ପକେଇବା କଥା ପକେଇଦେବି। ଇଏ ଭଲ ସିଝିଗଲେ ଭଲ ଲାଗିବନି, ଟିକେ କଞ୍ଚାପଣ ରହିଲେ ଭଲ ଲାଗିବ, ସେଥିପାଇଁ ଅଧା ସିଝିଗଲା। ତାପରେ ପକେଇଦେବି ମସଲା। ମସଲାରେ ପକଉଛି ଟିକେ ଧନିଆ ମସଲା, ଧନିଆ ପାଉଡର, ତାପରେ ଏଟା ଚିକେନ ମସଲା, ତାପରେ ପକେଇବି ଗରମ ମସଲା। ମୁଁ ଆଞ୍ଚଟା ଟିକେ ହାଇ ରଖିଛି, ଏବେ ଜଷ୍ଟ ଟିକେ କମେଇଦେବି, କାରଣ ମସଲାଟା ପକେଇକି ପୋଡ଼ିଯିବ। ଲୁଣ ପକେଇଦେବି। ମୁଁ ଯେତେବେଳେ ଚାଉମିନଟା ସିଝେଇଥିଲି ସେଥିରେ ବି ଲୁଣ ପକେଇଥିଲି, ଆ ଦେହରେ ଅଳ୍ପ ଲୁଣ ପକଉଛି। ଲଙ୍କା ବେଶୀ ପକେଇବିନି, ଏଟା ଖାଲି କଲର୍ ପାଇଁ ଲଙ୍କା ପକଉଛି, କାରଣ ଗୁଡୁ ଅଛି ନା, ସେ ଯଦି ଟିକେ ଖାଇଦବ ନା ପୁଣି ତାକୁ ରାଗ ଲାଗିବ। ଏଟା ଖାଲି କଲର୍ ପାଇଁ ପକଉଛି କାଶ୍ମୀରୀ ଚିଲି ରେଡ୍ ପାଉଡରଟା। ତାପରେ ପକେଇବି ସସ୍। ଏଟା ଗୋଳେଇ ଦିଏ, ବସିଗଲା ଭଳିଆ ଦେଖାଯାଉଛି।
ଆଜ୍ଞା, କିଏ ମାଇଲା? ଏଟା ଚିଲି ସସ୍, ଏଟା ସୋୟା ସସ୍। ଏମିତି ପକେଇଲେ କାଳେ ବେଶୀ ପଡ଼ିଯିବ, ତ ମୁଁ ମାପିକି ପକଉଛି। 2 ଚାମଚ ପକେଇଦେଲି। ତାପରେ ଟମାଟୋ ସସ୍। ତାପରେ ଗ୍ୟାସର ଆଞ୍ଚକୁ ମୁଁ ହାଇ କରିଦେଲି। ଏଇଟା ତ ଜାଣିଛନ୍ତି, ଏଇଟା ହାଇ ଆଞ୍ଚରେ ହୁଏ। ମୋର ଏଟା କଢ଼େଇଟା ଛୋଟ ବୋଲି ପଡ଼ିଯାଉଛି, ଏବେ ମୁଁ ଆସ୍ତେ ଆସ୍ତେ ଗୋଳଉଛି। ଆଞ୍ଚକୁ ବି କମେଇ ଦେଇଛି ଟିକେ। ଦେଖନ୍ତୁ, ମୋର ପରିବା ହେଇଗଲା ପୁରା ରେଡ଼ି। ତାପରେ ଚାଉମିନକୁ ପକେଇଦେବି। ଛୋଟ କଢ଼େଇ ମେନ୍ ହେଉଛି ଗୋଳେଇବା ପାଇଁ ଅସୁବିଧା ହେଉଛି। ଟିକେ ବଡ଼ଟେ ହେଲେ ଭଲ ହୁଅନ୍ତା କରିବା ପାଇଁ, କିନ୍ତୁ ମୋ ପାଖରେ ଏଡ଼ିକିଟିଏ ଅଛି, ବଡ଼ ନାହିଁ। ଟିକେ ଭଲ ଭାବରେ ତାକୁ ମିଶି ଏମିତି ଗୋଟେ ଚାମଚ ମାଧ୍ୟମରେ ଗୋଳେଇଲେ ଭାବୁଛି ଭଲ ହବ ବୋଲି ଗୋଳେଇବାଟା। କଢ଼େଇଟା ପୁରା ଛୋଟଟେ ବୋଲି ପୁରା ଫୁଲ ହେଇଗଲାଣି ତା ପରିବା ସହିତ ଚାଉମିନଟା ଯେମିତି ପକେଇଦେଲି। ଏବେ ଟିକେ କମ୍ କରିଦେଉଛି ଆଞ୍ଚଟା, କାହିଁକିନା ପୋଡ଼ି ଯାଉଛି ତଳୁ, ଭଲ କିନା ଗୋଳେଇ ହଉନି ସୁବିଧାରେ। ଡୁଗୁବା ହାମୁ କରିବ ନା? ତାର ଖାଲି ମିଗି, ସେ ଖାଲି ମିଗି ଖାଇବ, ଆଉ ତ କିଛି କହି ଶିଖୁନି। ଖାଲି ତାର ମିଗି ଦରକାର। ମିଗି ଖାଇବ ନା ବାବା? ମିଗି। ଏଟା କଣ ହଉଛି ଆମର ଆଜି? କଣ ହଉଛି? ମିଗି ନା, ଏଟା ମିଗି ନୁହଁ। ଧନିଆ ପତ୍ର ପକେଇଦେଲି, ଗୋଳେଇ ଦେବି, ବାସ୍ ହେଇଗଲା ମୋର ରେଡି। ଆଜ୍ଞା, କୋଉଠି ଆଙ୍ଗିଲା? ଚାଲ ଚାଲ। ହେଇଗଲା ମୋର ଚାଉମିନ ଆଜି। ମାନେ ରାତିରେ ମୁଁ ଆଉ କିଛି ବନେଇନି, ଖାଲି ଗୁଡୁ ପାଇଁ ତାର ରୁଟି କରିଦେଇଛି, ତାକୁ କ୍ଷୀର ବି ପକେଇକି ଟିକେ ଖୋଇ ଦେଇଛି। ଆଉ ଏଟା ସେ ଖାଲି ଟିକେ ଯାହା ବି ହେଲେ ଦେଖିବ, ମାନେ ଟିକେ ଖାଇବ। ବାସ୍ ହେଇଗଲା ମୋର ଏଠି। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି।